Hello student, welcome to AMR Studies. ଆଜି SA2 exam math ଏକ୍ଜାମ୍ରେ ଆସିଥିବା ସେଟ୍ ଡିର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଚେକ୍ କରିନେବା। ତ କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ଏହାର correct answer option B, 20 centimetre. Question number 2, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, 9 ହେବ। କ୍ୱେଶ୍ଚିନ୍ ନମ୍ବର 3, ଏମ୍ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ଯେକୌଣସି ବାସ୍ତବ ମୂଲ୍ୟ ହେବ। କ୍ୱେଶ୍ଚିନ୍ ନମ୍ବର 4, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, 10,000 ଟଙ୍କା ହେବ। କ୍ୱେଶ୍ଚିନ୍ ନମ୍ବର 5ରେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 ଓ 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚରାଯାଇଛି। କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ଅପସନ୍ ସି, 4 ଆଉ 2 ହେବ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ ଅପସନ୍ ଡି, 0 ହେବ। Question number 7, √2x minus √3y equal 0 ଏବଂ √5x plus √2y equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, 0 ହେବ। Question number 8, tan square theta equal cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏହାର correct answer option B, cos square theta into cos square beta equal 2 ହେବ। କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି n into 3n plus 7 ହେଲେ ଦଶମ ପଦଟି କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, 64 ହେବ। କ୍ୱେଶ୍ଚିନ୍ ନମ୍ବର 10ରେ ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର ପଚରାଯାଇଛି। ଏହାର କରେକ୍ଟ ଆନ୍ସର୍ ବି, ଅପସନ୍ ବି, 20 ହେବ। କ୍ୱେଶ୍ଚିନ୍ ନମ୍ବର 11, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ଏହାର correct answer option A, October 1, 2019 ହେବ। କ୍ୱେଶ୍ଚିନ୍ ନମ୍ବର 12, ଏକ ମୁଦ୍ରାକୁ 5 ଥର ଟଚ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, 1/2 ହେବ। କ୍ୱେଶ୍ଚିନ୍ ନମ୍ବର 13, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, 4m ହେବ। କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ ଅପସନ୍ ଏ, 6 ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ ଅପସନ୍ ସି, 30 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର 16, ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, 6 ଆଉ 6 ହେବ। କ୍ୱେଶ୍ଚିନ୍ ନମ୍ବର 17, ଦତ୍ତଚିତ୍ରରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ ହେଲେ ମେଜର ଏଡିସି ସର୍ବସମ ମେଜର ବିଏସି ହେଲେ AC square is equal to କ'ଣ ହେବ ବୋଲି ପଚରାଯାଇଛି। ଏହାର correct answer option B, BC into CD ହେବ। କ୍ୱେଶ୍ଚିନ୍ ନମ୍ବର 18, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ, ଏହାର କରେକ୍ଟ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 19, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, 31.69 ହେବ। କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର୍ ସି, 110 ଡିଗ୍ରୀ ହେବ। 21 ନମ୍ବରର କରେକ୍ଟ ଆନ୍ସର୍ ଅପସନ୍ ବି, √2 ପ୍ଲସ୍ 1 ହେବ। Question number 22, cot A equal 2, cot B equal 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ଏହାର correct answer option B, 45 degree ହେବ। କ୍ୱେଶ୍ଚିନ୍ ନମ୍ବର 23, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, -2 ହେବ। କ୍ୱେଶ୍ଚିନ୍ ନମ୍ବର 24, ଏହାର correct answer option A, 1/6।
କ୍ୱେଶ୍ଚିନ୍ ନମ୍ବର 25, ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 35 ହେବ। କ୍ୱେଶ୍ଚିନ୍ ନମ୍ବର 26, ଏହାର କରେକ୍ଟ ଆନ୍ସର୍ ଅପସନ୍ ସି 10 ହେବ। ଓ କ୍ୱେଶ୍ଚିନ୍ ନମ୍ବର 27, ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 70 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର 28, ଏହାର correct answer option D 7 1/2 degree ହେବ। କ୍ୱେଶ୍ଚିନ୍ ନମ୍ବର 29, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି 231 ପାଏ ବର୍ଗ ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 30, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି 3 ଆଉ 4 ହେବ। କ୍ୱେଶ୍ଚିନ୍ ନମ୍ବର 31, ଏହାର କରେକ୍ଟ ଆନ୍ସର୍ ଅପସନ୍ ବି 3/4 ହେବ। କ୍ୱେଶ୍ଚିନ୍ ନମ୍ବର 32, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ। କ୍ୱେଶ୍ଚିନ୍ ନମ୍ବର 33ରେ ମେଜର ଏ ବିର ପରିମାଣ ପଚରାଯାଇଛି। କ୍ୱେଶ୍ଚିନ୍ ନମ୍ବର 33ର କରେକ୍ଟ ଆନ୍ସର୍ ଅପସନ୍ ଡି 240 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର 34, ଏହାର କରେକ୍ଟ ଆନ୍ସର୍ ଅପସନ୍ ବି 5 ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 35, ଏହାର କରେକ୍ଟ ଆନ୍ସର୍ ଅପସନ୍ ସି 30 √3 ମିଟର ହେବ। କ୍ୱେଶ୍ଚିନ୍ ନମ୍ବର 36, ଏହାର କରେକ୍ଟ ଆନ୍ସର୍ 300 ଘନ ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 37, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି। 38, କ୍ୱେଶ୍ଚିନ୍ ନମ୍ବର 38, ଏହାର କରେକ୍ଟ ଆନ୍ସର୍ ଅପସନ୍ ବି 0 ହେବ। କ୍ୱେଶ୍ଚିନ୍ ନମ୍ବର 39, ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 1:2:3 ହେବ। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି 6ଟି ହେବ। କ୍ୱେଶ୍ଚିନ୍ ନମ୍ବର 41, PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ 10P plus 10Rର ମାନ କେତେ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 0 ହେବ। କ୍ୱେଶ୍ଚିନ୍ ନମ୍ବର 42, ନିମ୍ନଲିଖିତ ବିନ୍ଦୁଦ୍ୱୟ ମୂଳବିନ୍ଦୁଠାରୁ ସମଦୂରବର୍ତ୍ତୀ କେଉଁଟି ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ। କ୍ୱେଶ୍ଚିନ୍ ନମ୍ବର 43, ଏହାର କରେକ୍ଟ ଆନ୍ସର୍ ଅପସନ୍ ସି 14 ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର 44 ଅଛି, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି 8 ହେବ। କ୍ୱେଶ୍ଚିନ୍ ନମ୍ବର 45, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ 9ଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 0 ହେବ। କ୍ୱେଶ୍ଚିନ୍ ନମ୍ବର 46, ଯଦି ସାଇନ୍ ଥିଟା ଇକ୍ୱାଲ୍ 3/5 ହୁଏ, ତେବେ ଟେନ୍ ଥିଟା ପ୍ଲସ୍ ସେକ୍ ଥିଟାର ହୋଲ୍ ସ୍କୋୟାରର ମାନ ସ୍ଥିର କର। ଏହାର କରେକ୍ଟ ଆନ୍ସର୍, 46ର କରେକ୍ଟ ଆନ୍ସର୍ ଅପସନ୍ ବି 4 ହେବ। କ୍ୱେଶ୍ଚିନ୍ ନମ୍ବର 47, ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି 24 ହେବ। ଆମ ଦେଶ, କ୍ୱେଶ୍ଚିନ୍ ନମ୍ବର 48, ଆମ ଦେଶର ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହୋଇଛି? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି 1989 ହେବ। କ୍ୱେଶ୍ଚିନ୍ ନମ୍ବର 49, ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ 550 ମିଟର ହେବ। କ୍ୱେଶ୍ଚିନ୍ ନମ୍ବର 50, ମେଜର PQB ନିର୍ଣ୍ଣୟ କର କୁହାଯାଇଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ସି 48 ଡିଗ୍ରୀ ହେବ। ତ ପିଲାମାନେ, ଏହା ଥିଲା ତୁମ ସେଟ୍ ଡିର ସମସ୍ତ MCQ ପ୍ରଶ୍ନର ଉତ୍ତର।